ଓମ୍ ଶାନ୍ତି। ମାର୍ଗଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। କୁରୁକ୍ଷେତ୍ରର ଶଙ୍ଖଧ୍ୱନିରେ ଅର୍ଜୁନ ବିଚଳିତ ହୋଇପଡ଼ିଥିଲେ। ତାଙ୍କ ମନରେ ଉଠିଥିଲା ଅନେକ ପ୍ରଶ୍ନ। ସେତେବେଳେ ଶ୍ରୀକୃଷ୍ଣ ତାଙ୍କର ମାର୍ଗଦର୍ଶନ କରେଇଥିଲେ। ତେବେ ଆମ ଜୀବନରେ ମଧ୍ୟ ଉଠୁଥିବା ଅନେକ ପ୍ରଶ୍ନର ମାର୍ଗଦର୍ଶନ ଏଇ ଆମ କାର୍ଯ୍ୟକ୍ରମ କରେଇପାରିବ ବୋଲି ଆମର ଆଶା। ପୁରାଣ କହେ, ବିଶ୍ୱକର୍ମା ଆସି ଗଢ଼ିଥିଲେ ଇନ୍ଦ୍ରପ୍ରସ୍ଥ, ଦ୍ୱାରିକାର ରାଜମହଲ ଆଉ ପରିଶେଷରେ ଜଗନ୍ନାଥଙ୍କୁ। ଆଉ ଆଜିର ଇଞ୍ଜିନିୟର ଘର, ବଡ଼ ବଡ଼ ବିଲ୍ଡିଂ, ରାଜରାସ୍ତା, ନଦୀବନ୍ଧ ସବୁଥିରେ ନିଜର କାର୍ଯ୍ୟଦକ୍ଷତାର ଛାପ ଛାଡ଼ି ଯାଉଛନ୍ତି। ତେବେ ସେ ଜୀବିକାରେ ଇଞ୍ଜିନିୟର ହୁଅନ୍ତୁ ବା ଡାକ୍ତର ହୁଅନ୍ତୁ, ସେମାନେ ବି ରହୁଛନ୍ତି ଗୋଟେ ପରିବାରରେ, ସେମାନେ ବି ରହୁଛନ୍ତି ଏଇ ଆମ ସମାଜ ଭିତରେ। ତେବେ ତାଙ୍କର ବି ରହିଛି ପାରିବାରିକ ସମସ୍ୟା, ସାମାଜିକ ସମସ୍ୟା, ବ୍ୟକ୍ତିଗତ ସମସ୍ୟା ଆଉ ପରିଶେଷରେ କର୍ମକ୍ଷେତ୍ରର ସମସ୍ୟା। ଏମିତି କିଛି ସମସ୍ୟାକୁ ସାଥିରେ ନେଇ ପହଞ୍ଚିଛନ୍ତି ଆମ ଇଞ୍ଜିନିୟର ଭାଇମାନେ। ଆଉ ତାଙ୍କୁ ଉଚିତ ମାର୍ଗଦର୍ଶନ ଦେବାକୁ ଆମ ପାଖରେ ଆସି ପହଞ୍ଚିଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବ୍ରହ୍ମାକୁମାରୀ ଭଉଣୀ ଦୁର୍ଗେଶନନ୍ଦିନୀ। ତେବେ ଭଉଣୀ, ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ଚାହିଁବି ଆମ ଇଞ୍ଜିନିୟର ଭାଇମାନଙ୍କ ଉଦ୍ଦେଶ୍ୟରେ କିଛି କହିବେ।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସ୍ରଷ୍ଟାର ବୈଚିତ୍ର୍ୟକୁ ଆମେ ଅନୁଭବ କଲା ପରେ ଦେଖନ୍ତି, ଏଡ଼େ ବିରାଟ ସଂସାରରେ ଅନେକ କିଛି, ଆଉ ସେ ବିଶ୍ୱକର୍ମା ବିଶ୍ୱକୁ କେମିତି ଲେଖନୀରେ ରଚନା କରିଛନ୍ତି, କେଉଁ ନିହାଣରେ ସେ ଗଢ଼ି ତୋଳିଛନ୍ତି ଏବଂ ସେ ରଚୟିତାର ରଚନାକୁ ସମୃଦ୍ଧ କରିବା ପାଇଁ ଆଜି ଆପଣମାନେ ମାଷ୍ଟର ବିଶ୍ୱକର୍ମା ଆଜି ସମାଜରେ, ଦେଶରେ ଭିନ୍ନ ଭିନ୍ନ ଜାଗାରେ ସେବାରତ, କିନ୍ତୁ ଲକ୍ଷ୍ୟ ରହିଛି ସମାଜକୁ ସମୃଦ୍ଧ କରିବା ପାଇଁ, ଦେଶକୁ ସମୃଦ୍ଧ କରିବା ପାଇଁ। କିନ୍ତୁ ଏଇ ଲକ୍ଷ୍ୟ ନେଇ ଦେଶର ସମୃଦ୍ଧିରେ, ସମାଜର ସମୃଦ୍ଧିରେ ଏବଂ ସହର ଗ୍ରାମ୍ୟ ସବୁର ସମୃଦ୍ଧି ଉଦ୍ଦେଶ୍ୟରେ ଜୀବନର ବ୍ରତ ନେଇ ଯେଉଁ ଭାଇ ଭଉଣୀମାନେ ଆଗେଇ ଆସିଛନ୍ତି, ଇଞ୍ଜିନିୟରମାନେ, ମାଷ୍ଟର ବିଶ୍ୱକର୍ମା, ତାଙ୍କର ସମସ୍ତ ସମୟ, ତାଙ୍କ ଜୀବନର ସମସ୍ତ ସାମର୍ଥ୍ୟକୁ ନେଇ ଗଢ଼ି ତୋଳିବାକୁ ଚାହାନ୍ତି ଏକ ସୁନ୍ଦର ସମାଜ, ସୁନ୍ଦର ସଂସାର। କିନ୍ତୁ ଏ ଯେଉଁ ଲକ୍ଷ୍ୟ, ଭିଜନ ଆଣ୍ଡ ମିଶନ, ଏଇ ଲକ୍ଷ୍ୟ ପୂର୍ଣ୍ଣ ହେବାରେ ତାଙ୍କର ଅନେକ ପ୍ରକାର ଯେଉଁ ଉପାଦାନ ସମାଜରେ ରହିଛି, ଯାହାକୁ ପ୍ରୟୋଗ କରି, ଯାହାକୁ ବ୍ୟବହାର କରି ଆଜି ଏ ଲକ୍ଷ୍ୟ ନେଇ ଆଗେଇ ଆସିଛନ୍ତି। କିନ୍ତୁ ଏ ଲକ୍ଷ୍ୟକୁ ସମୃଦ୍ଧି, ଏ ଲକ୍ଷ୍ୟକୁ ସମ୍ପନ୍ନ କରିବାରେ ତଥା ନିଜ ବ୍ୟକ୍ତିଗତ ଜୀବନ ଆଦର୍ଶମୟ ହେବା ସହ ନିଜ ଜୀବନର ସମୃଦ୍ଧିରେ ଏବଂ ନିଜ ଲକ୍ଷ୍ୟକୁ ସମ୍ପନ୍ନ କରିବାରେ ଆଧ୍ୟାତ୍ମିକ ଜ୍ଞାନ ବିଶେଷ ଉପାଦେୟ। ତେଣୁ ଆଧ୍ୟାତ୍ମିକତାର ଆଧାର ନେଇ ଯେଉଁ କର୍ତ୍ତବ୍ୟ ପଛରେ ଆଗେଇ ଯାଇଛନ୍ତି, ଜୀବନକୁ ଜଳାଞ୍ଜଳି ଦେଇଛନ୍ତି, ସେଇ କର୍ତ୍ତବ୍ୟକୁ ସମ୍ପନ୍ନ କରିବା ପାଇଁ ଆଧ୍ୟାତ୍ମିକତାର ଭୂମିକାକୁ ବୁଝିବା ବି ବାଞ୍ଛନୀୟ।
ତେବେ ଆମେ ଯିବା ପ୍ରଥମ ପ୍ରଶ୍ନକର୍ତ୍ତାଙ୍କ ପାଖକୁ।
ମୋ ନାଁ ହେଉଛି ଆନନ୍ଦ କୁମାର ସାମଲ। ମୁଁ ଲିଫ୍ଟ ଇରିଗେସନରେ ଇଲେକ୍ଟ୍ରିକାଲ ଜୁନିୟର ଇଞ୍ଜିନିୟର ଅଛି। ମୋର ପ୍ରଥମ ପ୍ରଶ୍ନ ଦୁର୍ଗେଶ ଭଉଣୀଙ୍କୁ ଯେ ମୁଁ ନର୍ମାଲ ଟାଇମ୍ରେ ଶୁଏ, କିନ୍ତୁ ଉଠିଲା ବେଳକୁ ମୋତେ ଏତେ ଫ୍ରେଶ୍ ଲାଗେନି। ମୋତେ ଯେମିତି ଲାଗେ ମାଇଣ୍ଡଟା ମୋର ଆକ୍ଟିଭ୍ ଅଛି, ମୁଁ ଉଠିଲା ବେଳକୁ ସତେଜ ଲାଗେନି ମୋତେ। ତାର କ'ଣ କାରଣ?
ସାରା ଦିନର କର୍ମମୟ ଦିନଚର୍ଯ୍ୟା ପରେ ରାତ୍ରିରେ ଶୋଇବା ପୂର୍ବରୁ ଯାହା ଦିନଯାକ କରିଛନ୍ତି ତା ଉପରେ ଟିକେ ଫୋକସ୍ କରିବା ସହିତ ତାକୁ ଡିଟାଚ୍ଡ ହେଇ ଅବଜର୍ଭର ଭାବରେ ଦିନର କାର୍ଯ୍ୟକ୍ରମକୁ ଦେଖିବା ସହିତ ଆମେ କାଲି ପାଇଁକି ବି ଯାହା କରିବାକୁ ଅଛି ତା ମଧ୍ୟ ସେ ଚିନ୍ତା ମଧ୍ୟ ମନରେ ଥାଏ, କିନ୍ତୁ ତାକୁ ମଧ୍ୟ ଆପଣ ଜଟ୍ ଡାଉନ୍ କରିଦିଅନ୍ତୁ, ନୋଟ୍ ଡାଉନ୍ କରିଦିଅନ୍ତୁ। କାରଣ ଅନେକ ସମୟରେ ଆଜି ଯାହା ଦିନଯାକ ଆମେ କରିଛେ, ଯେଉଁ ଇଣ୍ଟରାକ୍ସନ୍ କରିଛେ କାହା ସହିତ, କେତେ ଗୁଡ଼ିଏ କର୍ମର ଚାପ, ତା ସହିତ ଇଣ୍ଟରାକ୍ସନ୍, ତାର ପ୍ରଭାବ ଆମ ମନ ଉପରେ ପଡ଼ିଥାଏ ଏବଂ ତା ସହିତ ସେ ଚିନ୍ତା ସହିତ ଆମେ ଦିନ ଯାକର ଥକା କ୍ଳାନ୍ତ ଶରୀରକୁ ନେଇକି ଶୋଇଯାଆନ୍ତି। ଆଉ ଉଠିଲା ପରେ ମଧ୍ୟ ସେ କ୍ଳାନ୍ତି, ବହୁତ ସମୟ ଶୋଇଥିଲା ପରେ ବି ଆମେ କମ୍ପ୍ଲେନ୍ କରନ୍ତି ସାଉଣ୍ଡ ସ୍ଲିପ୍ ହେଲା ନାହିଁ। କାରଣ ହେଲା ଆମର ମନ ସେଇ କ୍ଳାନ୍ତି ବା ସେଇ ଦିନଯାକର ଯେଉଁ ସମସ୍ୟାକୁ ଆମେ ଅତିକ୍ରମ କରିଥାନ୍ତି, ତା ସହିତ ଆମେ ଯେତେ ଇନଭଲ୍ଭ ହେଇଯାଇଥାନ୍ତି, ତା ଦ୍ୱାରା ସେ ଭାରାକ୍ରାନ୍ତ ହେଇଯାଇଥାଏ। ତେଣୁ ପରବର୍ତ୍ତୀ ଦିନର ପ୍ରାରମ୍ଭରେ ମଧ୍ୟ ଆମେ ସେ ଫ୍ରେଶନେସ୍ ପ୍ରାପ୍ତ କରିପାରିନଥାନ୍ତି। କାରଣ ଯଦିଓ ଶରୀରକୁ ଆମେ ଶୋଇବା ପାଇଁକି ଚେଷ୍ଟା କରେଇଛେ, ମନ ଜାଗ୍ରତ ଅଛି, ମନ କାଲି ବି କ'ଣ କରିବ ସେ ବିଷୟରେ ଚିନ୍ତା କରିଛି। ତେଣୁ ମନର ପ୍ରଭାବ ଦେହ ଉପରେ ପଡ଼ୁଛି। ସକାଳଟା ଆମେ ଆରମ୍ଭ ବି କେମିତି କରିବା ଦରକାର? ସକାଳଟାରେ ଉଠିବାରେ ଆମେ ମନ ସେ ସମୟରେ ସତେଜ ରହିପାରିବାର ସ୍ୱାଭାବିକତା ଅଛି। ଆଉ ସେ ସମୟରେ ଆମକୁ ମନକୁ କିଛି ଇନପୁଟ୍ ଦେବାର ଆବଶ୍ୟକତା ଅଛି। ଆଉ ସେ ସମୟରେ ଉଠିକି ମଧ୍ୟ ସକାଳୁ ଯଦି ଆମେ ନ୍ୟୁଜ୍ ପେପର୍ ପଢ଼ିଦେଲେ, ଟେଲିଭିଜନ ଅନ୍ କରିଦେଲେ ନ୍ୟୁଜ୍ ଦେଖିବା ପାଇଁକି, ନ୍ୟୁଜ୍ ଚ୍ୟାନେଲ୍ ଖୋଲିଦେଲେ, ତେଣୁ ସକାଳୁ ଆମ ମନ ପାଇଁ ଇନପୁଟ୍ କ'ଣ ରହିବ? ସ୍ୱାଭାବିକ ସମାଜର ସମାଚାର। ଆଉ ମନକୁ ସୁସ୍ଥ ରଖିବା ପାଇଁ, ଯେଉଁ ମନ ଚାପର ବଶବର୍ତ୍ତୀ ହେଇଯାଉଛି, ଭାରାକ୍ରାନ୍ତ ହେଇଯାଉଛି, ଶରୀର ବିଶ୍ରାମ କଲେ ସୁଦ୍ଧା ମନ ବିଶ୍ରାମ ନେଇପାରୁନି, ସେ ମନକୁ ସୁସ୍ଥ ରଖିବା ପାଇଁ ଆମକୁ ସଚେତନ ହେବା ଦରକାର। ମନକୁ କିଛି ସମୟ ସ୍ଥିର କରିବା ଦରକାର। ସ୍ଥିର କରି ଏକାନ୍ତକୁ ନେଇ ମନକୁ ସ୍ଥିର କରିବା ସହ ମନର କାମ ହେଲା ଆପଣ ତାକୁ ସ୍ଥିର କରିବା ମାନେ କେବେ ବି ଭାବନ୍ତୁନି କି ମନ କିଛି ଚିନ୍ତା କରିବନି, ନିର୍ବିକଳ୍ପ, ସେ ଅସମ୍ଭବ। ମନ ସ୍ୱାଭାବିକ ଭାବରେ ତା କାମ ହେଲା ଜେନେରେଟିଂ ଥଟ୍ସ, ସେ ଚିନ୍ତନ ସୃଷ୍ଟି କରିବ। ଆଉ ସ୍ୱାଭାବିକ ଭାବରେ ଆମ ମନରେ ଯେଉଁ ଚିନ୍ତନ ସୃଷ୍ଟି ହୁଏ, ଗୋଟେ ହେଲା ପଜିଟିଭ, ଦ୍ୱିତୀୟଟି ନେଗେଟିଭ, ତୃତୀୟଟି ନେସେସରୀ ଆଣ୍ଡ ଚତୁର୍ଥଟି ୱେଷ୍ଟ। ପଜିଟିଭ ଥଟ୍ସ ଯେଉଁଥିରେ କି ଆମେ ଶୁଭ ଚିନ୍ତନ ସୃଷ୍ଟି କରନ୍ତି, ସମସ୍ତଙ୍କ ପାଇଁ ଭଲ ଭାବନ୍ତି, ଆଣ୍ଡ ଇନ୍ ରେସ୍ପନ୍ସ ଆମ ଭିତରେ ତାର ପ୍ରତିବଦଳରେ ଆମ ଭିତରେ ଖୁସି ରହେ, ସନ୍ତୁଷ୍ଟତା ରହେ। ନେଗେଟିଭ ଥଟ୍ସ ଅପୋଜିଟ୍। ତ positive thoughts always charge one, ମାନେ ଆତ୍ମା ବା ଯିଏ ମୁଁ, ମୋର ସ୍ୱାଭାବିକ ଶକ୍ତି, ମୁଁ ଗୋଟେ ଏନର୍ଜି। ତେଣୁ ପଜିଟିଭ ଥଟ୍ସ ଦ୍ୱାରା ସବୁବେଳେ ମୁଁ ଚାର୍ଜ ହେଇକି ରହିପାରିବି। ଆଣ୍ଡ ଇନ୍ କଣ୍ଟ୍ରାଷ୍ଟ ଯେତେବେଳେ ନେଗେଟିଭ ଥଟ୍ସ, ମୋର ମନ ସ୍ୱାଭାବିକ ଭାବରେ ଆମେ ମନକୁ ସପ୍ରେସ୍ କଲେ ଇଟ୍ will react. ତେଣୁକରି ମନର ସ୍ୱାଭାବିକତା ଢଙ୍ଗରେ ସେ ନେଗେଟିଭ ଥଟ୍ସ ବି ଜେନେରେଟ୍ କରେ। ଆଉ ନେଗେଟିଭ ଥଟ୍ସ ଡିସଚାର୍ଜ ମି, ମୋର ସବୁ ଶକ୍ତି ସବୁ ସାମର୍ଥ୍ୟକୁ ଡିସଚାର୍ଜ କରିଦିଏ। ଆଉ ଦିନଯାକର କର୍ମଧନ୍ଦା ଭିତରେ, ଦିନଚର୍ଯ୍ୟା ଭିତରେ ମୋତେ ଅନେକ ମୋର ରୁଟିନ୍ ଲାଇଫ୍ରେ ଅନେକ କିଛି କାମ କରିବାକୁ ପଡ଼େ। So it is natural to generate necessary thoughts.
କିନ୍ତୁ ଯେତେବେଳେ ସବକନସିୟସ୍ ମାଇଣ୍ଡଟା ମୋର ମାନେ ଚାର୍ଜ ରହି ରହୁଛି, ଶୋଇଲା ଟାଇମ୍ରେ ତା କନସିୟସ୍ ମାଇଣ୍ଡ ଫଙ୍କସନ୍ କରୁନି ନା, ସବକନସିୟସ୍ ମାଇଣ୍ଡ ଆମର ଫଙ୍କସନ୍ କରୁଛି। That memory ବି ମୋର ମନେ ବି ରହୁଛି। ସକାଳୁ ଉଠିଲା ମୁଁ କ'ଣ ରାତି ସାରା ମେମୋରି ଦେଖିଲି, ଡ୍ରିମ୍ସ, ସେଗୁଡ଼ା ମୋ ମନେ ରହୁଛି, ଯାହାଫଳରେ କି ମୋର ମାଇଣ୍ଡଟା ସତେଜ ଲାଗୁନି।
ତେଣୁକରି it needs an exercise. ଶରୀରକୁ ସୁସ୍ଥ ରଖିବା ପାଇଁ ସୁଷମ ଖାଦ୍ୟର ଆବଶ୍ୟକତା ଅଛି, ଏକ୍ସରସାଇଜ୍ର ଆବଶ୍ୟକତା ଅଛି, ସାଉଣ୍ଡ ସ୍ଲିପ୍ ଆବଶ୍ୟକତା ଅଛି। ସେମିତି ମନକୁ ସୁସ୍ଥ ରଖିବା ପାଇଁକି ସେଇ ସବକନସିୟସ୍ ବା ପୁରା ସୁପ୍ରା କନସିୟସ୍ ଲେଭେଲ୍ ପର୍ଯ୍ୟନ୍ତ ମନକୁ ନେବା ପାଇଁକି ଆମକୁ ଏକ୍ସରସାଇଜ୍ର ଆବଶ୍ୟକତା ଅଛି, ସୁଷମ ଖାଦ୍ୟର ଆବଶ୍ୟକତା ଅଛି। ମନର ଖାଦ୍ୟ କ'ଣ? ଥଟ୍ସ। ଥଟ୍ସ ମନ ଜେନେରେଟ୍ କରେ thoughts, but depending on the input. ଆମେ ଯେଉଁ ଇନପୁଟ୍ ନିଅନ୍ତି ତା ଆଧାରରେ ଥଟ୍ସ ଜେନେରେଟ୍ ହୁଏ। ତ ସ୍ୱାଭାବିକ ଭାବରେ ଦିନ ଯାକ ଆମେ ଆମ ଅନକନସିୟସଲି ଆମେ ବହୁତ କାମରେ ଇନଭଲ୍ଭ ରୁହନ୍ତି ଏବଂ ଥଟ୍ସ ଜେନେରେଟ୍ ହେଇଯାଏ ଏବଂ ତାର ଇମ୍ପାକ୍ଟ ମଧ୍ୟ ଆମେ ଯାହା କର୍ମ ବି କରନ୍ତି ତାର ଇମ୍ପାକ୍ଟ ପଡ଼େ। ଏବଂ ପରବର୍ତ୍ତୀ ସମୟରେ ସିଏ ଆଉ ବିଶେଷ କରି କ୍ଳାନ୍ତ ହେଇଗଲା ପରେ, ଶୋଇଲା ପରେ ମନ ବି କ୍ଳାନ୍ତ ଥାଏ, କିନ୍ତୁ ସେ ଯେହେତୁ କନସିୟସ୍ ଲେଭେଲରେ ଅଛି, ସିଏ ବିଶ୍ରାମ ପାଇପାରିନି, ଆମକୁ ସକାଳୁ ଉଠିଲେ ବି ତାର ପ୍ରଭାବ ପଡ଼ୁଛି। ତେଣୁକରି ଆମକୁ ଟିକେ ମନକୁ ଏକ୍ସରସାଇଜ୍ ଦେବା ପାଇଁ, ମନକୁ ବି ସୁସ୍ଥ ରଖିବା ପାଇଁକି ହେଲ୍ଦି ଫୁଡ଼୍, କାହାକୁ? ମନକୁ। That is positive thoughts. Positive thoughts ଆମେ କେଉଁଠୁ ପାଇବା? Spirituality is the source. ଆଉ ସେଇ ତାରି ଆଧାରରେ ମନ ସୁସ୍ଥ ହେବା ସହିତ ମେଡ଼ିଟେସନ୍ ବା relaxation is the exercise for mind and sound sleep. ତେଣୁକରି ମନକୁ ସୁସ୍ଥ ରଖିବା ପାଇଁକି ଆଉ ସକାଳୁ ଉଠିଲା ବେଳକୁ 2-3 ଘଣ୍ଟା ଉଠିବା ପରେ ଆମ ମନର ଆବଜର୍ଭିଂ କ୍ୟାପାସିଟି ବ୍ଲଟିଂ ପେପର ଭଳିଆ ଥାଏ। 85% ଯାହା ବି ଇନପୁଟ୍ ପାଏ, ସେ ତାକୁ ରିସିଭ୍ କରେ। ତେଣୁ ସକାଳୁ ଉଠୁ ଉଠୁ ଆମେ ମନକୁ କି ପ୍ରକାର ନରିଶମେଣ୍ଟ ଦେବା ଦରକାର, ତା ପ୍ରତି ସଚେତନ ହେବା ଦରକାର, ଯାହାଦ୍ୱାରା ମନ will be able to generate positive thoughts.
ତେବେ ଭଉଣୀଙ୍କର କହିବା ଉଦ୍ଦେଶ୍ୟ ଥିଲା, ଦୈନନ୍ଦିନ ଜୀବନର ସବୁ ପ୍ରକାର ଚାପ, ସବୁ ପ୍ରକାର ଚିନ୍ତାକୁ ପ୍ରଭୁ ଅର୍ପଣ କରିକିରି କିଛି ସମୟ ଧ୍ୟାନରେ ବସିବା ଦରକାର ଏବଂ ତାପରେ ଆମେ ନିଶ୍ଚୟ ସୁନିଦ୍ରା ଯିବା। ଆମର ପରବର୍ତ୍ତୀ ପ୍ରଶ୍ନକର୍ତ୍ତାଙ୍କ ପାଖକୁ ଯିବା।
ଓମ୍ ଶାନ୍ତି। ମୋ ନାଁ ବିଷ୍ଣୁ ପ୍ରସାଦ ଦାସ। ମୁଁ ଜଳସମ୍ପଦ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ। ମୋର ପ୍ରଶ୍ନ ହେଲା ଭଉଣୀଙ୍କୁ ଯେ ପ୍ରତ୍ୟେକ ନାଗରିକ ବା ପ୍ରତ୍ୟେକ ବ୍ୟକ୍ତି ତା ଜୀବନରେ କିଛି ନା କିଛି ଗୋଟେ ଲକ୍ଷ୍ୟ ରଖିଥାଏ। ସେ ତାର କାର୍ଯ୍ୟକ୍ରମ ବୈଷୟିକ ଜୀବନରେ ହେଉ ବା ସାମାଜିକ ଜୀବନରେ ହେଉ ବା ପାରିବାରିକ ଜୀବନରେ ହେଉ, ଯେତେବେଳେ ସେ ଲକ୍ଷ୍ୟ ସାଧନରେ ସେ ସକ୍ଷମ ହୁଏ ନାହିଁ ବା କୌଣସି ବିଚ୍ୟୁତି ଘଟେ ବା କୌଣସି ସର୍ଟ ଫଲ୍ ଆମେ ଯାହାକୁ କହୁ ହୁଏ, ସେଥିରେ ସେ ବିଚଳିତ ହେଇଯାଏ ଏବଂ ବହୁ ସମୟରେ ଭାବେ ଯେ ସେ ତାର ପାରିପାର୍ଶ୍ୱିକ ପରିସ୍ଥିତିରୁ ଯଥେଷ୍ଟ ସାହାଯ୍ୟ ପାଉନାହିଁ। କିଭଳି ଭାବରେ ଏହି ସମସ୍ୟାକୁ ଜଣେ ସମାଧାନ କରିପାରିବ ବା କିଭଳି ଭାବରେ ପାରିପାର୍ଶ୍ୱିକ ଅବସ୍ଥା ସହ ନିଜକୁ ସାମିଲ କରି ଆଗକୁ ଯିବାକୁ ଚେଷ୍ଟା କରିବ ବିଚଳିତ ନ ହୋଇ, ତାର ଉପଦେଶ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁ, ପାଇବାକୁ ଚାହୁଁଛି।
ଲକ୍ଷ୍ୟକୁ ଧାର୍ଯ୍ୟ କରିବା ସହ ଜୀବନ ଯାତ୍ରାରେ ଆଗେଇବା ଅବସରରେ ଆମକୁ ଅନେକ ପରୀକ୍ଷା ବି ଦେବାକୁ ପଡ଼େ। ଯେଉଁ ବି ଷ୍ଟେପ୍ସ ଆସେ, those are the exams. ଆଉ ସେଇ କ୍ଷେତ୍ରରେ କିଛି ଅନୁଭବ ହୁଏ, କିନ୍ତୁ ଯେତେବେଳେ ଅନୁଭବ ହୁଏ କି ଲକ୍ଷ୍ୟରେ ପହଞ୍ଚି ପାରିଲି ନାହିଁ, ସେତେବେଳେ ଆମେ କହନ୍ତି ପାରିପାର୍ଶ୍ୱିକ ବା ପରିବେଶରୁ, ଅନ୍ୟମାନଙ୍କ ଗହଣରୁ ମୁଁ ପାଇଲି ନାହିଁ ସହଯୋଗ। ତ ଏଇ ସମ୍ବନ୍ଧରେ ବି ଆମକୁ କ୍ଲିଅର ହେବା ଦରକାର କି ଆମେ ଆମ ଲକ୍ଷ୍ୟକୁ ସ୍ଥିର କରିଛେ। ଜୀବନ ଗୋଟେ ଯାତ୍ରା। ସେ ଯାତ୍ରାରେ ଆମ ଜୀବନର ଲକ୍ଷ୍ୟକୁ ସ୍ଥିର କରିବା ପରେ ଉପସ୍ଥିତ ଉପାଦେୟକୁ ନେଇ ଆମେ ସେ ଯାତ୍ରାରେ ଆଗେଇ ଯାଉଛେ। କିନ୍ତୁ ଲକ୍ଷ୍ୟ ପଥରେ ପାଉଥିବା ବା ଯେଉଁ ବି ହର୍ଡଲ୍ସ ଆସୁଛି ବା ଆମେ ଲକ୍ଷ୍ୟ ପର୍ଯ୍ୟନ୍ତ ପ୍ରାପ୍ତ କରିନାହିଁ ଭାବୁଛେ, କିନ୍ତୁ ମୁଁ କହିବି ବୋଧହୁଏ ଲକ୍ଷ୍ୟର ପ୍ରତି ଆଗେଇ ଯାଇଛେ, ସେଇ ଷ୍ଟେପ୍ସରେ ଯେଉଁ ବି ହର୍ଡଲ୍ସ ଆସୁଛି, ଆପଣଙ୍କୁ ଲକ୍ଷ୍ୟ ପଥରେ ପହଞ୍ଚେଇବା ପାଇଁ ଅନେକ ଉପାଦେୟ ଶକ୍ତିର ଅନୁଭବ କରାଇଛି ଏବଂ ସେ ଶକ୍ତିମାନଙ୍କର ବ୍ୟବହାର କରି ଆପଣ ଜୀବନର ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଆହୁରି ଅଗ୍ରସର ହେଇଛନ୍ତି। କିନ୍ତୁ ଆମେ ଯେତେବେଳେ ଅସଫଳତା ବା ମନେ କରନ୍ତି କି ମୁଁ ଲକ୍ଷ୍ୟ ପାଖରେ ପହଞ୍ଚି ପାରିଲିନି, ସେତେବେଳେ ବି ଆମେ କ'ଣ କରନ୍ତି? ଆମର ଦୃଷ୍ଟିକୋଣକୁ ନେଇଯାଆନ୍ତି ଅନ୍ୟମାନଙ୍କ ପାଖକୁ ବା ଯାହାକୁ ଆମେ ଭାବୁଛେ ଯେ ଏଇ ପରିବେଶ, ଏଇ ପରିସରରେ ଯେଉଁମାନେ ଅଛନ୍ତି ସେମାନେ ଦାୟୀ। କିନ୍ତୁ ସେ ଲକ୍ଷ୍ୟରେ ପହଞ୍ଚେଇବା ପାଇଁ ଆପଣଙ୍କ ପାଖରେ ଯେଉଁ ଆନ୍ତରିକ ଶକ୍ତି ଅଛି, ଯାହାକି ଅବଶ୍ୟ ଆପଣ ଲକ୍ଷ୍ୟର ଭିଜନ୍ ନେଇଛନ୍ତି ଏବଂ ସେଇ ମିଶନରେ, ଲକ୍ଷ୍ୟ ପ୍ରାପ୍ତିର ମିଶନରେ ଆପଣଙ୍କ ଆନ୍ତରିକ ଶକ୍ତିକୁ କି ପ୍ରକାରରେ ପ୍ରୟୋଗ କରାଯାଇପାରେ, ତା ପ୍ରତି ବ୍ୟବହାର କରିବାର ଯଥେଷ୍ଟ ପ୍ରଚେଷ୍ଟା କରିବା ସମୟରେ ଆମେ ଆମ ଆନ୍ତରିକ ଶକ୍ତିକୁ ଇଗ୍ନୋର କରିଥାନ୍ତି। ଯେଉଁମାନଙ୍କ ପାଇଁ ଆମର ମନରେ ଅଭିଯୋଗ ଆସେ କି ଏଇ ପରିସରଠୁ ଯଥେଷ୍ଟ ସହଯୋଗ ପାଉନି, ଆଉ ସବୁଠାରୁ ବେଶୀ ବିଡ଼ମ୍ବନା କି ଆମ ପାଖରେ ଥିବା ସବୁଠୁ ଅନ୍ତରଙ୍ଗ ସତ୍ତା, ତାର ହିଁ ସହଯୋଗ ନେବା ପାଇଁ ଆମେ ସଚେଷ୍ଟ ହୁଅନ୍ତି ନାହିଁ। ତେଣୁ ପ୍ରକୃଷ୍ଟ ସମୟ ବର୍ତ୍ତମାନ ଆମେ ଆମର ସେଇ ସମର୍ଥ ସତ୍ତାଟିକୁ ଚିହ୍ନିବା ସହିତ ଯେଉଁ ସତ୍ତା ଆମକୁ ସଦା ସହଯୋଗୀ ହେଇପାରିବ, ଯିଏ ଅନାଦି, ଯିଏ ଅବିନାଶୀ, ଯିଏ ସଦା ସମର୍ଥ, ସେଇ ସତ୍ତାକୁ ଆମେ ବ୍ୟବହାର କରିବାର କଳା ଶିଖିବା। ସେଇ ସତ୍ତାର ଶକ୍ତିକୁ ଧାରଣ କରି ସଦା ସଫଳତାକୁ ନିଜ ଜୀବନରେ ଅଙ୍ଗୀକାର କରିପାରିବା।
ମଣିଷ ଜୀବନର ଅନ୍ତର୍ନିହିତ ଶକ୍ତିକୁ ବିକଶିତ କରିବା ଦରକାର ନା ଦିଦି?
ନିଶ୍ଚୟ। ଅନ୍ତର୍ନିହିତ ଶକ୍ତିକୁ ବିକାଶ କେମିତି କରିପାରିବା ଯେ ପର୍ଯ୍ୟନ୍ତ ତାକୁ ନ ଚିହ୍ନିବା? ତେଣୁ ତାକୁ ଚିହ୍ନିବା ଦରକାର।
ତେବେ ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକର୍ତ୍ତାଙ୍କ ପାଖକୁ।
ସତ କହିବାଟା ତ ଭଲ, ସତ ବି କହି ଆସୁଛୁ, କିନ୍ତୁ ସେଇ ସତଟା ସବୁ ଜାଗାରେ ସ୍ଥାନ କାଳ ପାତ୍ର ନେଇକି କହିପାରେନି। ଯେମିତି ମିଛ କହିଲାକୁ ବାରମ୍ବାର ମିଛ କହିବାକୁ ପଡ଼ିବ ବୋଲି ସତ କହିବାକୁ ଯାଉଛୁ, କିନ୍ତୁ ତା ଦ୍ୱାରା କ'ଣ ହେଉଛି, ହାୟର ଅଫିସରଙ୍କ ପାଖରେ ଟିକେ ଅସୁବିଧା ବହୁତ ହେଉଛି। ବହୁ ଜାଗାରେ ଆମେ ଦେଖିଛୁ। କିନ୍ତୁ ଥରେ ଜାଣିଦେଲା ପରେ କିଛି ତ ଜାଣିଯାଆନ୍ତି, ହଁ ଇଏ ଏମିତି ବୋଲି, କିନ୍ତୁ ତା ଦ୍ୱାରା ବହୁତ ଅସୁବିଧା ହୁଏ। ସେଇଟା ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟତଃ ହେଲା, ଯେଉଁ ମନଟାରେ ଗୋଟେ ଶାନ୍ତି ଆସେ ମୁଁ ସତ କହିଦେଲି ବୋଲି, କିନ୍ତୁ ଯେତେବେଳେ ବାହାରୁ ଏକ୍ସନଟା ଗୋଟେ ମାନେ ନେଗେଟିଭ ଆସେ, ମନରେ ଗୋଟେ ଦୁଃଖ ହୁଏ, ସେଇଥିପାଇଁ ହୁଏ ତ। ଆଉ ତାପରେ ରାତିରେ ଯେତେବେଳେ ଶୋଇବାକୁ ଯାଏ, ଅଲ୍ the night ସେ ସ୍ୱପ୍ନ ହିଁ ଯାଏ। ସ୍ୱପ୍ନଟା ସକାଳୁ ମନେ ରୁହେନି, କିନ୍ତୁ ସ୍ୱପ୍ନରେ ହିଁ ଯାଏ। ସକାଳୁ ଲାଗେ ଯେମିତି ମାନେ ଟାୟାର୍ଡ଼ ଟାୟାର୍ଡ଼, ନିଦ ହେଇନି ବୋଲି। ସେଥିପାଇଁ ବହୁତ ଅସୁବିଧା ହୁଏ। କ'ଣ ସେଥିପାଇଁ?
ଭାଇ ତାଙ୍କ ପ୍ରଶ୍ନରେ ସ୍ୱୀକାର କରିଛନ୍ତି କି ସତ କହିବା ଦ୍ୱାରା ମନରେ ଶାନ୍ତି ଅଛି, କିନ୍ତୁ ରିପରକେସନ୍, ସତ କହିବା ପରେ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ବା ବରିଷ୍ଠ କର୍ମଚାରୀ ଯିଏକି ହଠାତ୍ ବିଶ୍ୱାସରେ ନେଇନାହାନ୍ତି, ବା ବର୍ତ୍ତମାନର ସମୟରେ, ଏ ସମୟକୁ କୁହାଯାଏ ଘୋର କଳିକାଳ, ଯାହାକି ଆମେ ସମସ୍ତେ ଅନୁଭବ କରୁଛେ କି ଯେଉଁ ଟ୍ରେଣ୍ଡ ଚାଲିଛି କାହାର ନେଗେଟିଭିଟିର। କିନ୍ତୁ ମୋର ବିଶ୍ୱାସ ଆପଣଙ୍କର ସତ୍ୟତା ପ୍ରତି ରୁଚି, ସତ୍ୟ କହିବା ପାଇଁ ବ୍ରତ, ଯାହାକି ନିଶ୍ଚୟ ଆପଣଙ୍କୁ ନିଜର ଆତ୍ମବଳ ବା ଆତ୍ମସନ୍ତୁଷ୍ଟତା ଦେଉଛି। କିନ୍ତୁ ଯେଉଁ ସମୟରେ ଥଟ୍ସ, ଡୁଆଲ୍ ଥଟ୍ସ ଆସିଯାଏ, ସତ କହିବା ଯୋଗୁଁ ହିଁ ମୋତେ ଫେସ୍ କରିବାକୁ ପଡ଼ୁଛି, ସତ କହିବା ଦ୍ୱାରା ହିଁ ବର୍ତ୍ତମାନ ସମୟରେ ମୁଁ ସବୁ ଷ୍ଟ୍ରଗଲ୍ କରୁଛି, ଆଉ ସେଇ ଡୁଆଲିଜିମ୍ ଯେଉଁ ଭିତରେ କହିବା ଉଚିତ ନୁହଁ କିନ୍ତୁ ନ କହିକି ରହିପାରୁନାହାନ୍ତି, that is your ବ୍ରତ। ଆଉ ସେଇଥିପାଇଁ କି ସେଇ ଯେଉଁ ଡୁଆଲ୍ ଥଟ୍ସର ଇମ୍ପାକ୍ଟ ମନ ଉପରେ ପ୍ରଭାବ ପକାଉଛି, ମନ ଭାରାକ୍ରାନ୍ତ ହେଉଛି, ଆଉ ସେଇ ଭାରାକ୍ରାନ୍ତ ମନ ଶୋଇଲା ବେଳେ ସ୍ୱାଭାବିକ ଭାବରେ ସେ ଜାଗ୍ରତ ରହୁଛି। ସେ କ୍ଳାନ୍ତ ହେଲେ ସୁଦ୍ଧା ସେ ଶୋଇଯାଇପାରୁନି, ସେ ଜାଗ୍ରତ ହେଇକି ରହୁଛି। ତେଣୁ ଏ ଦିନ ଯାକ ଯେଉଁ ଡୁଆଲ୍ ଥଟ୍ସ ଚାଲୁଛି, ଏମିତି କରିବି କି ନ କରିବି, କହିବି କି ନ କହିବି, କହିଲେ ଭଲ ହେଇଥାନ୍ତା, ନ କହିଲେ ଏକୂଳକୁ ବି ହେଇପାରୁନି କି ସେକୂଳକୁ ହେଇପାରୁନି, ଏବଂ ଦୁଇଟା ଯାକ କହିବା ପାଇଁ କି ପ୍ରଚଣ୍ଡ ଇଚ୍ଛା, ନ କହିଲେ ମୁଁ ଫେସ୍ କରୁଛି, ଏଇ ଦୁଇଟା ଯାକର ପରିସ୍ଥିତି ଆପଣଙ୍କ ମନକୁ ଆନ୍ଦୋଳିତ କରୁଛି, ନୁହେଁ କି? ଆଉ ଯେଉଁଥିପାଇଁ କି ଆପଣ ମନକୁ ସ୍ଥିର ରଖିପାରୁନାହାନ୍ତି ଏବଂ ସେଇ ଆନ୍ଦୋଳିତ ମନର ପ୍ରଭାବରେ ନିଦ ବି ସୁନିଦ୍ରା ହେଇପାରୁନି। ତାକୁ କିଭଳି ଭାବରେ ନିରାକରଣ କରିବା? ତେଣୁ ମନକୁ ସ୍ଥିର କରିବା, ମନକୁ ସୁସ୍ଥ କରିବା, ତା ପାଇଁକି ଅନେକ ପ୍ରକାରର ଉପାୟ ତ ଆଜିର ବିଜ୍ଞାନ ବି ଦେଉଛି, କିନ୍ତୁ ବେଷ୍ଟ ଟୁଲ୍ is meditation ଆଉ ଆତ୍ମବିଶ୍ୱାସ।
ସେଇ ମେଡିଟେସନ୍ ପାଇଁ ଯେତେବେଳେ ମୁଁ ଗଲି, ମେଡିଟେସନ୍ ବେଳକୁ ବି ତିନିଟା ଆସୁଛି। ମାନେ ଯେମିତି ମେଡିଟେସନ୍ ମୁଁ କରୁଛି, ମନରେ ଆସୁଛି ନାହିଁ ଭଗବାନଙ୍କୁ ଡାକିବା। ସୋ ସେଇ ମେଡିଟେସନ୍ ଭିତରେ ଧରନ୍ତୁ ମୋର ଯାହା ଶ୍ଲୋକ ଅଛି, ମନ୍ତ୍ର ଅଛି, ସେଇ ପଢ଼ି ପଢ଼ି ଯାଉଛି। କିନ୍ତୁ ବର୍ତ୍ତମାନ ତାପରେ ଦେଖିଲି ଥାର୍ଡ ଲେୟର ଆସୁଛି, ଏଇଟା ବି ଚାଲୁଛି, ସେଇଟା ବି ଚାଲୁଛି, ପୁଣି ସେଇଥିରେ ଆସୁଛି, ମନଟା ଆଉ କୁଆଡ଼େ ଯାଉଛି ଯେ ମୁଁ ଏଇଆ କରିବି, ସେୟା କରିବି, ସେୟା କରିବି, ସେଇଥିରେ ଗୁଡ଼ାଏ 75 ମାନେ
ପୁଣି ଅସ୍ଥିରତାର ଶିକାର ହେଇଯାଉଛି। ତେଣୁ କହିବି ବର୍ତ୍ତମାନ can you do it? ଆପଣଙ୍କୁ ପୁରା ଛୋଟ ପିଲା ହେଇଯିବାକୁ ପଡ଼ିବ। Forget all this things. ଆପଣଙ୍କ ମନକୁ ପୁରା ଗୋଟେ ଅନଭିଜ୍ଞ ଶିଶୁ ଭଳି ବନେଇ ଦିଅନ୍ତୁ। Will it be possible?
No, till in profession I cannot. Maybe after retirement it can come.
Not necessarily. ଆପଣ କମ୍ ଆଉଟ୍ the office. ଆପଣ କିଛି ସମୟ, ଦିନର 15 ମିନିଟ୍ ହଉ, ଅଧଘଣ୍ଟା ହଉ, ଆପଣ ନିଜେ ଗୋଟେ ନିଜକୁ, କାରଣ out of the office you are not an engineer. ଯେତେବେଳେ ଆପଣଙ୍କ ଘରକୁ ଯାଉଛନ୍ତି, you have different roles to play. ଆପଣ ଯଦି ସେଇ ପ୍ରଫେସନାଲ ରୋଲ୍କୁ ଘରକୁ ନେଇକି ଯାଉଛନ୍ତି, ତେବେ ସ୍ୱାଭାବିକ ଆପଣଙ୍କ ମାନସିକ ସ୍ଥିରତା ସିଏ ରହିପାରିବନି। ତେଣୁ ସ୍ୱାଭାବିକ ଭାବରେ ଯଦି ଆମେ ମନକୁ ସ୍ଥିର କରିବାକୁ ଚାହୁଁଛେ, ତେଣୁ you will have to accept କି you are different from the roles you are playing. ଆପଣ ବର୍ତ୍ତମାନ ସମୟରେ ନିର୍ବାହୀ ଯନ୍ତ୍ରୀ ଭାବରେ ସେବାରତ, କିନ୍ତୁ ବିଫୋର୍ 30 ଇୟର୍ସ ଆପଣଙ୍କର ଉପସ୍ଥିତି ଥିଲା, କିନ୍ତୁ ବର୍ତ୍ତମାନର ଷ୍ଟାଟସ୍, ବର୍ତ୍ତମାନର ରୋଲ୍ ସବୁ ଏକା ଥିଲା କି ନାଇଁ? ଆପଣ ସେଇଥିପାଇଁ କହୁଛନ୍ତି, "After my retirement I will get time." କିନ୍ତୁ ମୁଁ କହିବି, ଯଦି ଆପଣ ଆପଣଙ୍କ ରୋଲ୍ସ ସହିତ ଏମିତି ଇନଭଲ୍ଭ ହେଇକି ରହୁଥିବେ, ଇଭେନ୍ ଆଫ୍ଟର ରିଟାୟାରମେଣ୍ଟ ଆପଣ କହିବେ, ହଁ, ମୁଁ ଏକ୍ସ ନିର୍ବାହୀ ଯନ୍ତ୍ରୀ, ଆଉ ଆପଣଙ୍କ ମନ ସେତେବେଳେ ବି ଏଇ ସେବା ପ୍ରତି ବା ଏଇ ଇନଭଲ୍ଭମେଣ୍ଟ ରହିବ, ସେତେବେଳେ ବି you will not be able to find time. ତେଣୁକରି it is high time to find time for yourself. ଏବେ ଟିକିଏ ସମୟ ନିଜ ପାଇଁ କାଢ଼ିବା ଆଉ ନିଜକୁ ନିଜ ରୋଲ୍ସରୁ, ରୁଟିନ୍ସରୁ, ଆମକୁ ସେଇ ଚାରିଟା ଆର୍ର ସାର୍କମଫରେନ୍ସରେ ରହିବାକୁ ହିଁ ପଡ଼ୁଛି, ରୋଲ୍ସ, ରେସ୍ପନ୍ସିବିଲିଟି, ରୁଟିନ୍ ଆଦି ଆଦି। ତେଣୁ ସେଇ କିଛି ସମୟ ନିଜକୁ ଟିକେ ଅଲଗା କରନ୍ତୁ। ୟୁ ଆର୍, ଆପଣ ଗୋଟେ ଅଭିନ୍ନ ସତ୍ତା, ଆପଣଙ୍କ ପାଖରେ ଅନେକ ବିଶେଷତା ରହିଛି, ଯେଉଁଥିପାଇଁ କି କୁହାଯାଏ ସ୍ରଷ୍ଟାର ଏଡ଼େ ବଡ଼ ସୃଷ୍ଟିରେ there is no one equal. ଆପଣଙ୍କ ଭଳି ଆଉ ଜଣେ ଏ ସୃଷ୍ଟିରେ ନାହିଁ। ତେଣୁ ଆପଣଙ୍କର ବିଶେଷତାକୁ ଚିହ୍ନି, ତାକୁ ବଜାୟ ରଖି, ତାକୁ କାମରେ ଲଗାଇବା ପାଇଁ ଆପଣ ମନକୁ ବା ନିଜକୁ ପୁରା ପରମାତ୍ମାଙ୍କ ପାଖରେ, କମ୍ ସେ କମ୍ ଯଦି ଆଉ କାହା ପାଖରେ ନ ହେଇପାରୁଛନ୍ତି, ଭଗବାନଙ୍କ ପାଖରେ ଗୋଟିଏ ଶିଶୁ ଭଳି ହେଇଯାଆନ୍ତୁ। ଆଉ ଯାହା ବି ନଲେଜ ଅଛି ରିଗାର୍ଡ଼ିଂ ଶ୍ଲୋକ ଆଉ ଇଞ୍ଜିନିୟରିଂ ପାଠ, ଦୁନିଆର ପାଠ, it is very difficult to forget. କିଛି ସମୟ ପାଇଁ ତାକୁ ଟିକେ ଆସାଇଡ଼୍ ରଖନ୍ତୁ ଆଉ ଚୁପଚାପ ମନକୁ ସ୍ଥିର କରି ପରମାତ୍ମାଙ୍କୁ ସମ୍ମୁଖରେ ରଖି ନିଜକୁ ସମର୍ପଣ କରନ୍ତୁ, ମୋ ବୁଦ୍ଧିରେ ମୁଁ ବର୍ତ୍ତମାନ କ'ଣ କରିବି?
ସତ୍ୟ ସବୁବେଳେ ସତ୍ୟ, ସତ୍ୟମେବ ଜୟତେ। ସବୁବେଳେ ସତ୍ୟର ହିଁ ଜୟ ହେଇଛି। ତେଣୁ ମନ ଯେତେ ଅସ୍ଥିର ହେଲେ ବି ସତ୍ୟ କହିବା ଉଚିତ, ଯିଏ ଯାହା ଭାବୁ, କିନ୍ତୁ ଆମେ ମିଥ୍ୟାର ଆଶ୍ରୟ ନେବା ଉଚିତ ନୁହେଁ। ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକର୍ତ୍ତାଙ୍କ ପାଖକୁ।
ଓମ୍ ଶାନ୍ତି। ମୋ ନାଁ ଲିଙ୍ଗରାଜ ଗୌଡ଼। ମୁଁ ଏକ ସହକାରୀ ଯନ୍ତ୍ରୀ ହିସାବରେ ଜଳ ସମ୍ପଦ ବିଭାଗରେ କାର୍ଯ୍ୟରତ ଓଡ଼ିଶା ସରକାରଙ୍କର। ମୋର ଏକ ପ୍ରଶ୍ନ ହେଲା, ସାମ୍ପ୍ରତିକ ପରିସ୍ଥିତିରେ ମଣିଷ ଅତ୍ୟନ୍ତ ସ୍ୱକୈନ୍ଦ୍ରିକ, ସ୍ୱାର୍ଥପର ହେଇଯାଉଛି କି? ସାରା ମୋର ଆଖି ଆଗରେ ସକାଳୁ ରାତି ପର୍ଯ୍ୟନ୍ତ ଯେତେ ଡେଭଲପମେଣ୍ଟ ୱାର୍କ ହେଉଛି, ଉନ୍ନତିମୂଳକ କାର୍ଯ୍ୟ ସବୁ ତ ଇଞ୍ଜିନିୟରଙ୍କ ଦ୍ୱାରା ସମ୍ପାଦନ ହେଇଥାଏ। ସେଠି ମୁଁ ଦେଖୁଛି ଯେଉଁଟା ଯେମିତି ହେବା କଥା ସେଟା ସେଠି ହେଇପାରୁନାହିଁ। ଏଇ ଯେଉଁ ଜିନିଷ ଚାଲିଛି, ଏଇଟା ମୋର ମନକୁ ଟିକେ ଆନ୍ଦୋଳିତ କରୁଛି। ଏଇ ପରିସ୍ଥିତିରୁ କେମିତି ଆମେ ମୁକୁଳି ଆସିବା, ଯେମିତି ଯାହା ଯେଉଁଟା ହେବା କଥା, ଏ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ା ଠିକ୍ ଭାବେ କେମିତି ହେବ?
ଆଜିର ସମୟରେ ଆପଣ ଯେଉଁ ଆଦର୍ଶକୁ ନେଇ ଆଗେଇ ଯିବାକୁ ଚାହୁଁଛନ୍ତି ଆଉ ଆଦର୍ଶଟିର ଏକ୍ସପେକ୍ଟେସନ୍ ବି କରୁଛନ୍ତି, ଆଉ ସ୍ୱାଭାବିକ ଭାବରେ ଆଜି ସେ ଆଦର୍ଶର ଅଭାବ ସମାଜରେ ଦର୍ଶନ ହେଉଛି ଏବଂ ସେଥିପାଇଁ ମନ ଆନ୍ଦୋଳିତ ହେଉଛି। ଆମକୁ ଏ ବୈଚିତ୍ର୍ୟ ଭରା ସଂସାରରେ କେତେ law of nature, law of spirituality, law of କର୍ମ, ଏମିତି କିଛି ନିୟମ ଅଛି ବିଧାନ ବିଧିର, ତାକୁ ଆମେ ଅନେକ ସମୟରେ ଆକ୍ସେପ୍ଟ କରିବାକୁ ବି ପଡ଼ୁଛି। ଯେମିତି ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଯେଉଁ ଲକ୍ଷ୍ୟ ନେଇ ଆପଣ ଆପଣଙ୍କ କର୍ମକ୍ଷେତ୍ରରେ ଆଗେଇ ଯାଉଛନ୍ତି, what is your vision and mission? ଆପଣ ଚାହୁଁଛନ୍ତି କି ନିଶ୍ଚୟ ମୋ ଲକ୍ଷ୍ୟ ଅଛି ଏବଂ ଆପଣ ବର୍ତ୍ତମାନ ସମୟରେ କାର୍ଯ୍ୟର ଆବଶ୍ୟକତା ଏବଂ ଉପାଦେୟତାକୁ ଅନୁଭବ କରିପାରୁଛନ୍ତି, କିନ୍ତୁ ଯେତେବେଳେ ଅନ୍ୟମାନଙ୍କୁ ଦେଖୁଛନ୍ତି ସେଇଭଳି ନ କରୁଛନ୍ତି, ହୃଦୟ ଆନ୍ଦୋଳିତ ହେଉଛି। କାହିଁକି ଉପସ୍ଥିତ ରିସୋର୍ସେସ୍ ପ୍ରପର୍ ୟୁଟିଲାଇଜ୍ ହେଇପାରୁନାହିଁ। ତେବେ ଆମେ ଯଥା ଚେଷ୍ଟା କରିବା ତାକୁ ପ୍ରପର୍ ୟୁଟିଲାଇଜ୍ କରିବା ପାଇଁ, ମୋ ଦ୍ୱାରା ହେଉ ଆଉ ମୋ ସମ୍ପର୍କରେ ଯିଏ ଆସୁଛନ୍ତି ମୋର ଆଦର୍ଶରେ ସେମାନେ ଅନୁପ୍ରାଣିତ ହୁଅନ୍ତୁ। କିନ୍ତୁ ବର୍ତ୍ତମାନର ବୈଚିତ୍ର୍ୟ, ଜଣଙ୍କ ଠାରୁ ମୁଁ ଶୁଣିଥିଲି କି ବର୍ତ୍ତମାନର ଯେଉଁ ଟ୍ରେଣ୍ଡ ଅଛି ଯେ ଅନେକ ଆଦର୍ଶକୁ ଅନୁକରଣ କରିପାରନ୍ତି ନାହିଁ ଅନେକଙ୍କୁ ଏ ଆଦର୍ଶ ଆଦର୍ଶ ଭଳି ଦିଶେ ନାହିଁ ଏବଂ ସେଇ ଟ୍ରେଣ୍ଡରେ ବା ସେଇ ଟେଣ୍ଡେନ୍ସିର ବ୍ୟକ୍ତିଙ୍କ ପାଇଁ ଆମେ ଆନ୍ଦୋଳିତ ହେଇ ଆମେ ଆମ ଲକ୍ଷ୍ୟ ପଥରୁ ଚ୍ୟୁତ ହେବାନି। କିମ୍ବା ଆମେ ଯେତେ ପର୍ଯ୍ୟନ୍ତ ଏ ସଂସାରରେ, ଗୋଟିଏ କାହାଣୀ ମୁଁ ଶୁଣିଥିଲି, ଜଣେ ଗୋଟେ ଛୋଟ ଝିଅ ସେ ସମୁଦ୍ର କୂଳରେ ବୁଲୁଥିଲା ଏବଂ ସେ ସମୁଦ୍ର କୂଳରେ ସମୁଦ୍ରର ଲହରୀ ସହିତ ଅନେକ ଷ୍ଟାର ଫିସ୍ ସେ ପଳେଇ ଆସନ୍ତି ସମୁଦ୍ର ବାଲିକୁ। ତ ସେ ପୁଣି ବାଲିରେ ଆସିକିରି କ'ଣ ହେଇଯାଆନ୍ତି? ମରିଯାଆନ୍ତି। ତେଣୁ ସିଏ ସମୁଦ୍ର କୂଳରେ ରହି ସେ ଗୋଟେ ଗୋଟେ ଷ୍ଟାର ଫିସ୍କୁ କାଢ଼ୁଥାଏ ଆଉ ପାଣି ଭିତରକୁ ପକାଇ ଦେଉଥାଏ। ଆଉ ଜଣେ ବ୍ୟକ୍ତି ସେ ସମୟରେ ସକାଳୁ ସକାଳୁ ଜଗିଂ କରୁଥିଲେ ସମୁଦ୍ର କୂଳରେ। ସେ ଦେଖିକି ପଚାରିଲେ, ଝିଅ, ତୁ କ'ଣ କରୁଛୁ? କହିଲେ, ମୁଁ ଏଇ ଷ୍ଟାର ଫିସ୍ ଗୁଡ଼ା ମରିଯାଉଛନ୍ତି ତ ବାହାରକୁ ଆସିକି ମୁଁ ତାଙ୍କୁ ପକାଇ ଦେଉଛି। ତ ସେ ଦେଖିଲେ କେତେ ସମୁଦ୍ରର କୂଳରେ କେତେ ଷ୍ଟାର ଫିସ୍ ଏମିତି ଅଛନ୍ତି। ସେ ଅନେଇଲେ, ତାପରେ କହିଲେ, ଝିଅ, ତୁ କ'ଣ ଭାବୁଛୁ, କେତେଟା ଫିସ୍କୁ ତୁ ବଞ୍ଚେଇ ପାରିବୁ, ତୁ କେତେଟାକୁ ପକେଇ ପାରିବୁ? ସେ କହିଲେ, ମୁଁ ଜାଣିନି, କିନ୍ତୁ ମୁଁ ଗୋଟିଏକୁ ତ ବି ବଞ୍ଚେଇ ପାରୁଛି। ତ ସେଇଥିପାଇଁ ବର୍ତ୍ତମାନର tendency, trend of the society, trend of the world ଯାହା ରହୁଛି କି ବହୁତ ଉନ୍ନତି ଦେଖାଯାଉଛି ଉପରକୁ, କିନ୍ତୁ ଭିତରେ କିଛି ଗୋଟେ ଅଭାବ ରହୁଛି। ତେଣୁ ସେଇ ଟ୍ରେଣ୍ଡରେ ଆମେ ଆମ ବ୍ରତରେ କାୟମ, ଆମ ବ୍ରତକୁ କାୟମ ରଖିବା, ଆମ ଲକ୍ଷ୍ୟକୁ କାୟମ ରଖିବା ଏବଂ ସେଇ ଯେଉଁ ଲକ୍ଷ୍ୟ ନେଇ, ବ୍ରତ ନେଇ, ପଜିଟିଭିଟିକୁ ନେଇ ଆମେ ଆଗେଇ ଯିବାର ଲକ୍ଷ୍ୟ ରଖିଛେ, ତାକୁ କରିବା। And it is no doubt, ଜଣେ ଏତେକଙ୍କ ଭିତରେ 100 କୌରବରୁ ଗୋଟିଏ ବି ଯଦି ପାଣ୍ଡବ ବୋଲି ବାହାରିଲେ, ସେ ବି it is a credit to you. ଆଉ ଏ ସ୍ୱାଭାବିକ ମନକୁ ଆମେ ଟିକେ କିଛି ସମୟ ପାଇଁ ଆମ କର୍ମକ୍ଷେତ୍ରରେ, ଆମ ଜୀବନଯାତ୍ରାରେ ଟିକେ ଡିଟାଚ୍ଡ ଅବଜର୍ଭର ହେଇକି ଦେଖିବାକୁ ଅଛି ନିଜକୁ ବି, ମୁଁ କ'ଣ କରୁଛି, ମୁଁ ତାଙ୍କୁ ଦେଖି ଦେଖି କେଉଁଠି ମୋ କାମରେ ଖିଲାପ ହେଇଯାଉନି ତ, ଆଉ ଅନ୍ୟମାନଙ୍କ କର୍ମକୁ ଦେଖିବାରେ ମୋ ସମୟ ଯାଉନି ତ। ମୁଁ ବିଙ୍ଗ ଏ ଡିଟାଚ୍ଡ ଅବଜର୍ଭର ମୋ କାମକୁ ବି ମୁଁ ଟ୍ରେଣ୍ଡରେ ଠିକ୍ ରାସ୍ତାରେ ଚଲେଇବା ସହିତ ଅନ୍ୟ ପାଇଁକି ମୁଁ ଆଦର୍ଶ ହେବା ପାଇଁକି ମୋ ସମୟକୁ ଦେଇପାରୁଛି।
ତେବେ ଏଇ ପ୍ରଶ୍ନ କେବଳ ଏଇମାନଙ୍କର ନୁହେଁ, ଆମ ସମାଜରେ ରହିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ଏଇଭଳିଆ ଅନେକ ସମସ୍ୟା ରହିଛି। ଏମିତି ସବୁ ସମସ୍ୟାକୁ ନେଇ ଆସିଥିବା ଆମ ଇଞ୍ଜିନିୟର ଭାଇମାନେ ତାଙ୍କ ସନ୍ତୁଷ୍ଟଜନକ ଉତ୍ତର ନିଶ୍ଚୟ ପାଇପାରିଥିବେ। ତାଙ୍କୁ ସେଥିପାଇଁ ମାର୍ଗଦର୍ଶନ ଦେଇଥିବାରୁ ଆମେ ଦିଦିଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ତାହେଲେ ଏଇଠି ଶେଷ କରିବା। ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ଓମ୍ ଶାନ୍ତି।